ନେତୃତ୍ୱ ପରିବର୍ତ୍ତନ ହେଉ। ପିସିସି ସଭାପତି ପାଇଁ କଂଗ୍ରେସରେ ବହୁ ଯୋଗ୍ୟ ଲୋକ ଅଛନ୍ତି। ପ୍ରତି 2-3 ବର୍ଷରେ ପିସିସି ପରିବର୍ତ୍ତନ ହୋଇଥାଏ, ଏହା କିଛି ନୂଆ କଥା ନୁହେଁ। ରାଜ୍ୟ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗରେ ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ବହୁ ଆଗରୁ ସେ ଇସ୍ତଫା ଦେଇସାରିଛନ୍ତି, ଏଆଇସିସି ଯାହା ନିଷ୍ପତ୍ତି ନେବ। 2019 ନିର୍ବାଚନ ପରେ ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ହୋଇଆସୁଛି। ଏବେ ବିଭିନ୍ନ ରାଜ୍ୟର କଂଗ୍ରେସ ସାଂଗଠନିକ ସ୍ତରରେ ପରିବର୍ତ୍ତନ କରୁଛନ୍ତି ହାଇକମାଣ୍ଡ। ଆଗକୁ 2024 ନିର୍ବାଚନ, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ନୂଆ ମୁଖିଆ ମିଳିବେ ବୋଲି କୁହାଯାଉଛି।
ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି, ମୁଁ ତ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି, ଏଆଇସିସି ଉପରେ ନିର୍ଭର କରେ। ସେମିତି ମୋର କିଛି ମତ ନାହିଁ। ଯାହାକୁ ନିଷ୍ପତ୍ତି କରିବେ କଂଗ୍ରେସ ଲୋକ, କଂଗ୍ରେସ ଲୋକଙ୍କ ମତାମତ ନେଇକି ନିଶ୍ଚିତ ଭାବରେ ଏଆଇସିସି କରିବ। ଯାହାକୁ ମତ ଦେବେ ସିଏ ହେବ।
ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ପାଇଁ କଂଗ୍ରେସ ହାଇକମାଣ୍ଡ ବି ଆରମ୍ଭ କରିଦେଲେଣି ପ୍ରକ୍ରିୟା। ଓଡ଼ିଶାର ଜଣକ ପରେ ଜଣେ ହେଭିୱେଟ୍ ନେତାଙ୍କୁ ହାଇକମାଣ୍ଡ ଭେଟୁଛନ୍ତି। ନୂଆଦିଲ୍ଲୀରେ କଂଗ୍ରେସ ବିଧାୟକ ଦଳଙ୍କ ସହିତ ହାଇକମାଣ୍ଡଙ୍କର ଖୁବ୍ ଶୀଘ୍ର ବୈଠକ ବସିବ। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହେବ, ଏମିତି ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ପ୍ରଦେଶ କଂଗ୍ରେସ କମିଟି ସଭାପତି ରେସ୍ରେ ଅଛନ୍ତି ବିଧାୟକ ମହମ୍ମଦ ମୁକିମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ।
ଯାହା ନିଷ୍ପତ୍ତି ଦିଲ୍ଲୀରେ ହାଇକମାଣ୍ଡ ନେବେ, ସେ ଅନୁସାରେ କଂଗ୍ରେସ ସଭାପତି ପରିବର୍ତ୍ତନ ହେବ ଏବଂ କାର୍ଯ୍ୟକ୍ରମ ଚାଲିବ। ତେଣୁ ସଭାପତି କ'ଣ କହିଛନ୍ତି ତାପରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ତେଣୁ ପ୍ରଭାରୀ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ।
ଶ୍ରୀମତୀ ଗାନ୍ଧୀ ଏବଂ କଂଗ୍ରେସ କାର୍ଯ୍ୟକାରିଣୀ CWC ନିଷ୍ପତ୍ତି ନେଇଛି ଯେ ସମଗ୍ର ଭାରତବର୍ଷର ଯେଉଁ ରାଜ୍ୟରେ ଫଳ ପ୍ରଦର୍ଶନ ଭଲ ହେଉନି ବା ରେଜଲ୍ଟ ଭଲ ହେଉନି, ନେତାମାନେ ଏକାଠି ହେଇ କାମ କରିପାରୁନାହାନ୍ତି, ତେଣୁ ସେ କ୍ଷେତ୍ରରେ ସିଏ କିଭଳି ଭାବରେ ନୂଆ ନେତୃତ୍ୱକୁ ଦାୟିତ୍ୱ ଦେବେ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ରାଜ୍ୟରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ଫେଲ୍ ମାରିଛି ଦଳ। ଆଗକୁ ସଂଗଠନକୁ ମଜବୁତ କରିବା ସହିତ 2024 ନିର୍ବାଚନ ଲଢ଼େଇ ଦଳୀୟ ନେତୃତ୍ୱଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ଚିନ୍ମୟ ପଟ୍ଟନାୟକ ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।